ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome star କିଚେନ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା କାର୍ତ୍ତିକ ମାସରେ ହବିଷ ଅନ୍ନ। ଚାଲନ୍ତୁ ପ୍ରସ୍ତୁତ କରିବା। କେମିତି କାର୍ତ୍ତିକ ମାସରେ ଯେଉଁ ହବିଷ କରୁଛନ୍ତି ହବିଷ୍ୟାଳିମାନେ, ଚାଲନ୍ତୁ ତାଙ୍କେ କେମିତି ରୋଷେଇ କରି ଖାଉଛନ୍ତି ଦେଖିବା। ଦେଖନ୍ତୁ, ମୁଁ ଡାଲି ବସାଇ ଦେଇଛି। ଡାଲି ପରଜିକିରି ଘିଅ ଆଉ ଅଦା ପକାଇକି ପରଜି ମୁଁ ବସାଇ ଦେଇଛି। ଏକାନି ଭାତ ମଧ୍ୟ ବସାଇ ଦେଇଛି। ଦେଖନ୍ତୁ, ଭାତ ମଧ୍ୟ ଏକାନି ବସାଇ ଦେଇଛି। ଦୁଇକାନି ଦୁଇଟା ଭାତ ଆଉ ଡାଲି ବସାଇ ଦେଇଛି ଏପରି। ଆହୁରି କଡ଼େଇରେ ଆମେ ଘିଅ ପକାଇବା। ଘିଅ ଆଉ ଅଦା ପକାଇବା। ଅଦା କରିକିରି ବା ଛେଚିକିରି ଏପରି ପକାଇବା। ଆକୁ ଭାଜିଦେବା ଟିକେ, ଅଳ୍ପ ଟିକେ ଭାଜି ଦେଇକିରି ମୁଁ କଞ୍ଚା କଦଳୀ ଭଜା କରୁଛି। ଏପରି କଞ୍ଚା କଦଳୀ ପକାଇଦେବା ଏଥିରେ। ଅଦା ଭାଜି ହେଇଗଲା ପରେ କଞ୍ଚା କଦଳୀକୁ ଏପରି ପକାଇବା। ଦେଖନ୍ତୁ, ଏପରି କଞ୍ଚା କଦଳୀକୁ ପକାଇଦେବା। ଏଇ ହବିଷ ଅନ୍ନରେ ଆଉ କିଛି ଖାଆନ୍ତି ନାହିଁ, କଞ୍ଚା କଦଳୀ, ଝଟା ଆଉ ସାରୁ, ଛୋଟ ଛୋଟ ସାରୁ ଏପରି ହିଁ ଖାଆନ୍ତି। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ରେ ମୁଁ ମଞ୍ଜା କରୁଛି। ମଞ୍ଜା ମଧ୍ୟ ଖାଆନ୍ତି। ଏପରି ଦେଖନ୍ତୁ, ମଞ୍ଜା ଏପରି ମଞ୍ଜାକୁ ଛୋଟ ଛୋଟ କାଟିକିରି ମୁଁ ରଖିଦେଇଛି ଅଲରେଡ଼ି ଆଗରୁ। ଘିଅ ଆଉ ଅଦା ତ ପକାଇ ସାରିଛି, ଏବେ ମଞ୍ଜାକୁ ପକାଇଦେବା। ଆକୁ ମଧ୍ୟ ଏପରି ଭାଜିଦେବା। ସ୍ଲୋ ଜାଳରେ ହିଁ ଏକୁ ଏପରି କରିଦେବା। ସେଥିରେ ଆମେ ଲୁଣ ପକାଇବା। ମଞ୍ଜାରେ ଲୁଣ ପକାଇବା। ଆକୁ ଏପରି ସ୍ଲୋ ଜାଳରେ ଘୋଡ଼େଇକିରି ଛାଡ଼ିଦେବା। ବହୁତ ଛୋଟ ଛୋଟ କରି କାଟି ଦେଇଛି ତ ଜଲ୍ଦି ମଧ୍ୟ ସିଝିଯିବ। ଦେଖନ୍ତୁ, ଇଏ ଆମର ଏବେ ଅଳ୍ପ ସିଝିଗଲାଣି। ସେଥିରେ ଆମେ ମୁଁ ଯେଉଁ ଡାଲି କରିଥିଲି, ଡାଲି ଅଳ୍ପ ଟିକେ ଏଥିରେ ପକାଇଦେଲେ ତା ଟେଷ୍ଟ ଆହୁରି ଅଧିକ ଟେଷ୍ଟ ଲାଗିବ ବୋଲି ଡାଲି ଏଥିରେ ପକାଇ ଦେଉଛି। ଆପଣ ଚାହିଁଲେ ମୁଗ ଜାଇକି ମଧ୍ୟ ଏଥିରେ ପକାଇ ପାରିବେ। ମୁଁ ଆକୁ ଶୀଘ୍ର ହେବା ପାଇଁ ଡାଲି ପକାଇ ଦେଇଛି। ନଡ଼ିଆ କୋରା, ନଡ଼ିଆକୁ କୋରିକିରି ମୁଁ ରଖିଥିଲି, ନଡ଼ିଆ କୋରା ମଧ୍ୟ ପକାଇଦେବା। ଆକୁ ମିକ୍ସ କରିଦେବା ଏପରି। ଆକୁ ଏପରି ମିକ୍ସ କରିଦେବା। ସେଥିରେ ଆମେ ଗୋଲମରିଚ ଗୁଣ୍ଡକୁ, ଗୋଲମରିଚକୁ ଗୁଣ୍ଡ କରିକିରି ଗୋଲମରିଚ ଗୁଣ୍ଡ ଏଥିରେ ପକାଇବା। ମୁଁ ଅଲରେଡ଼ି ଗୋଲମରିଚକୁ ଗୁଣ୍ଡ କରି ରଖିଥିଲି, ଏଥିରେ ପକାଇ ଦେଉଛି। ଆକୁ ଏପରି ମିକ୍ସ କରି ଘୋଡ଼େଇକିରି ଛାଡ଼ିଦେବା ଟିକେ। ଦେଖନ୍ତୁ, ଏପରି ମିକ୍ସ କରିକିରି ଛାଡ଼ିଦେବା ଆକୁ। ଦେଖନ୍ତୁ, ଇଏ ଆମର ଏବେ ଅଲରେଡ଼ି ହେଇଗଲାଣି। ମଞ୍ଜା ରାଇ ବୋଲି ବୋଲୁଛନ୍ତି ୟାକୁ। ଆମର ଇଏ ରେଡ଼ି ହେଇଗଲା ମଞ୍ଜା। ଏବେ ଏଥିରେ ଆମେ କଞ୍ଚା କଦଳୀକୁ ଘୋଡ଼େଇକି ଛାଡ଼ି ଦେଇଥିଲେ, ଆକୁ ଲୁଣ ପକାଇବା। ସେଥିରେ ଲୁଣ ପକାଇ ଆକୁ ମିକ୍ସ କରିବା। ଏଇ କଞ୍ଚା କଦଳୀ ମଧ୍ୟ କିଛି ପଡ଼ିବନି, ଲୁଣ ଆଉ ଗୋଲମରିଚ ଗୁଣ୍ଡ ହିଁ ପଡ଼ିବ। ଦେଖନ୍ତୁ, ଇଏ ମଧ୍ୟ ଆମର ଅଲରେଡ଼ି ଅଳ୍ପ ଟିକେ ସିଝି ଯାଇଛି। ଆକୁ ଆଉ ଟିକେ ଅଳ୍ପ ସିଝେଇବା, ଘୋଡ଼େଇକିରି ଛାଡ଼ିଦେବା। ସେଥିରେ ଆମେ ଗୋଲମରିଚ ଗୁଣ୍ଡ ଦେଖନ୍ତୁ ଏପରି ପକାଇଦେବା। ଗୋଲମରିଚ ଗୁଣ୍ଡ ଏପରି ପକାଇ ଦେଇ ୟାକୁ ମଧ୍ୟ ମିକ୍ସ କରିଦେବା। ଘୋଡ଼େଇକିରି ୟାକୁ ଛାଡ଼ିଦେବା ଟିକେ। ଏ ସିଝି ଯାଇଛି, ଆଉ ଟିକେ ଅଳ୍ପ ଗୋଲମରିଚ ଗୁଣ୍ଡକୁ ପକାଇଲେ ତାକୁ ଆଉ ଟିକେ ବସାଇଦେବା। ଏପରି ଏପରି ମିକ୍ସ କରିଦେବା। ଆକୁ ଘୋଡ଼େଇକିରି ଛାଡ଼ିଦେବା। ଦେଖନ୍ତୁ, ଆକୁ ଘୋଡ଼େଇ ଘୋଡ଼େଇ ସେ ଛାଡ଼ିଥିଲି। ଏବେ ଓଲଟେଇ ଘୋଡ଼ଣୀ କାଢ଼ିକିରି ପୁଣି ଥରେ ମିକ୍ସ କରୁଛି। ଆଉ ନଡ଼ିଆ ରଖିଥିଲି, ନଡ଼ିଆ ଆଉ ଦହି ସାଲାଡ଼ କରିବା। ସେଥିରେ ଆମେ ଲୁଣ ହିଁ ପଡ଼ିବ, ଆଉ କିଛି ପଡ଼ିବନି। ଲଙ୍କା ପକାଇବା ନାହିଁ, ଖାଲି ଲୁଣ ହିଁ ପକାଇକିରି, ଲୁଣ, ଦହି ପକାଇକରି ଖାଇବା। ଏବେ ଆମର ରେଡ଼ି ହୋଇଗଲା। ଚାଲନ୍ତୁ କଦଳୀ ପତ୍ରରେ ଆମେ ବାଢ଼ିବା। ଭାତ ବାଢ଼ି ସାରିଲିଣି। ଏ କଞ୍ଚା କଦଳୀ ଭଜା, ଡାଲି, ମଞ୍ଜା ରାଇ ଆଉ ନଡ଼ିଆ ଦହି ଚଟଣି। ଦେଖନ୍ତୁ, ଇଏ ଆମର ଅଲରେଡ଼ି କାର୍ତ୍ତିକ ମାସର ହବିଷ ଭୋଗ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ସେଥିରେ ତୁଳସୀ ପତ୍ର ମଧ୍ୟ ଏଥିରେ ପକା ହେଇଗଲା। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।